ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆସି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା।
ତେବେ ଆଜିର ଆମର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି। ତେବେ ଆଜି ହେଉଛି ମହାସପ୍ତମୀ, ମଣ୍ଡପରେ ଏବଂ ପୀଠରେ ମଧ୍ୟ ମହାଷ୍ଟମୀ ପୂଜା, ଶାରଦୀୟ ଦୁର୍ଗା ପୂଜା, ସପ୍ତମୀ ପୂଜାର ବିଶେଷତ୍ୱ, ପୌରାଣିକ ଦିଗ ଉପରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ବିଶେଷଜ୍ଞ ତଥା କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଏବଂ ପ୍ରଥମେ କୁହନ୍ତୁ ଯେ ଶାରଦୀୟ ଦୁର୍ଗା ପୂଜାର ଶୁଭେଚ୍ଛା ଆପଣଙ୍କୁ ମଧ୍ୟ। ମହାସପ୍ତମୀ ପୂଜା ଆଉ ମଣ୍ଡପରେ ମହାଷ୍ଟମୀ, ଏସବୁ ପୌରାଣିକ ଗୁରୁତ୍ୱ କ'ଣ ରହିଛି?
ଜଗତଜନନୀ ମା ଦୁର୍ଗାଙ୍କର ଏଇ ଯେଉଁ ପୂଜାର ପରମ୍ପରାର ଯେତେବେଳେ ଆମେ ପୌରାଣିକ ତଥ୍ୟ ବା ତତ୍ତ୍ୱକୁ ଆଲୋଚନା କରୁ, ସେତେବେଳେ ଆମ ନିକଟରେ ଯେଉଁ ଗ୍ରନ୍ଥ ଆସନ୍ତି ସେ ହେଉଛନ୍ତି ମାର୍କଣ୍ଡେୟ ପୁରାଣ। ମାର୍କଣ୍ଡେୟ ପୁରାଣର ସପ୍ତଶତୀ ଚଣ୍ଡୀ। ଆପଣ ଯେଉଁ କଥା କହିଲେ ଯେ ମା ଦୁର୍ଗାଙ୍କର ଆଜି ହେଉଛି ମଣ୍ଡପରେ ମହାସପ୍ତମୀ ଏବଂ ପୀଠରେ ତାଙ୍କର ମଧ୍ୟ ମହାଅଷ୍ଟମୀ ପାଳନ ହେଉଛି। ତେଣୁ ସେ ହେଉଛନ୍ତି ଯୋଗମାୟା, ସେ ହେଉଛନ୍ତି ଯୋଗ ନିଦ୍ରା ଏବଂ ତାଙ୍କୁ ମହାମାୟା ଭାବରେ ପୂଜା କରାଯାଇଥାଏ। ଏବଂ ତାଙ୍କୁ ଆଜି ଯେଉଁ ପୂଜା କରାଯାଉଛି, ବିଶେଷ କରି ଏହି ଶରତକାଳୀନ ଦୁର୍ଗା ପୂଜା ଅବସରରେ ତାଙ୍କର ସ୍ୱତନ୍ତ୍ର ନାମ ରହିଛି, ଯିଏ ହେଉଛନ୍ତି ଶାକମ୍ଭରୀ। ଏବଂ ସେଇ ଶାକମ୍ଭରୀ ଭାବରେ ସେ ଦୁର୍ଗମମାନଙ୍କର ଯେଉଁ ଦୁର୍ଗର ଯେଉଁ ରାକ୍ଷସ, ସେଇ ରାକ୍ଷସକୁ ସେ ବଦ୍ଧ କରିଥିବା ହେତୁରୁ ତାଙ୍କର ନାଁ ଦୁର୍ଗା ଦେବୀ। ଏବଂ ତାଙ୍କୁ ମଧ୍ୟ ଆମେ ରକ୍ତଦନ୍ତିକା ଭାବରେ ପୂଜା କରିଥାଉ। ମୁଁ ଏଇସବୁ ନାଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଶରତକାଳୀନ ଦୁର୍ଗା ପୂଜା ଅବସରରେ ଏବଂ ତାଙ୍କୁ ଶତାକ୍ଷୀ ମଧ୍ୟ କୁହାଯାଇଥାଏ। ଯେଉଁ ମାର୍କଣ୍ଡେୟ ପୁରାଣର କଥା କହିଲେ, ସେଇ ମୁଁ ସଂକ୍ଷେପରେ କହିବା ପାଇଁ ଚାହୁଁଛି ଯେ ପୌରାଣିକ ପରମ୍ପରା ଯେ ଯେତେବେଳେ ଦୁଇ ଜଣ ହେଉଛନ୍ତି ରାଜା ସୁରଥ ଏବଂ ଆଉ ଜଣେ ବୈଶ୍ୟ ସମାଧି, ସେ ମଧ୍ୟ ତାଙ୍କର ରାଜା ଥିଲେ ଏବଂ ଦୁଇ ଜଣ ଯାକ ତାଙ୍କର ପରିବାର ଦ୍ୱାରା ପରିତ୍ୟକ୍ତ ହେଇକିରି ଶତ୍ରୁମାନଙ୍କ ଦ୍ୱାରା ବିଜିତ ହେଇ ଯେତେବେଳେ ଜଙ୍ଗଲକୁ ଚାଲିଗଲେ, ବହୁ ଅଚଳାଚଳ ସମ୍ପତ୍ତିର ମାଲିକ ଥିଲେ ଏବଂ ଜଙ୍ଗଲରେ ବୁଲିବା ବେଳେ ପ୍ରଥମେ ଯାଇଥିଲେ ରାଜା ସୁରଥ। ଏବଂ ଯେତେବେଳେ ସବୁ ତ୍ୟାଗ କରିଦେଇକିରି ସେମାନେ ଶତ୍ରୁମାନଙ୍କ ଦ୍ୱାରା ବିଜିତ ହୋଇ ବଣରେ ବୁଲୁଥିବା ସମୟରେ ଜଣେ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ, ମେଧା ଋଷି। ସେଇ ମେଧା ଋଷିଙ୍କର ଆଶ୍ରମରେ ସେ ବୁଲୁଥିବା ବେଳେ ଆଉ ଜଣେ ମଧ୍ୟ ବିଶିଷ୍ଟ ବ୍ୟବସାୟୀ ସମାଧି, ଯିଏ ମଧ୍ୟ ତାଙ୍କର ପରିବାର ତାଙ୍କୁ ମଧ୍ୟ ପରିତ୍ୟକ୍ତ କରିଦେଲା, ସେ ବି ବୈରାଗ୍ୟରେ ଆସିକିରି ପହଞ୍ଚି ଯାଇଥିଲେ। ଏବଂ ଦୁଇ ଜଣଙ୍କର କଥୋପକଥନ ସମୟରେ ଦୁଇ ଜଣଙ୍କର ଦୁଃଖ ଏକା ପ୍ରକାରର ଯେତେବେଳେ ରହିଥିଲା, ସେମାନେ ମେଧା ଋଷିଙ୍କ ପାଖକୁ ଯାଇଥିଲେ ଏବଂ ମେଧା ଋଷିଙ୍କ ପାଖରେ ନିଜର ଦୁଃଖକୁ ନିବେଦନ କରିଥିଲେ। ସେତିକି ବେଳେ ସେ ଋଷି କହିଥିଲେ ଯେ ଦେଖ, ଇଏ ସବୁ ମହାମାୟାଙ୍କର ପ୍ରଭାବରେ ହେଇଛି ଏବଂ ବର୍ତ୍ତମାନ ତୁମେ ଯଦି ସେଇ ମହାମାୟାଙ୍କୁ ଆରାଧନା କରିବ, ହେ ସୁରଥ, ତୁମେ ତୁମର ରାଜ୍ୟ ଫେରି ପାଇବ। ହେ ବୈଶ୍ୟ, ତୁମେ ଯେଉଁ ପରିବାର ଠାରୁ ଆଜି ବିଚ୍ୟୁତ ହୋଇ ପଳେଇ ଆସିଛ, ତୁମେ ନିଜେ ପୁଣି ଚାଲିଯିବ ଏବଂ ସମସ୍ତ ତୁମର ପିଲା, ପୁଅ, ଝିଅ, ସ୍ତ୍ରୀ, ଜ୍ଞାତି କୁଟୁମ୍ବ ତୁମକୁ ପୁଣି ଆଦର କରି ନେଇଯିବେ। ତାପରେ ଏ ଦୁଇ ଜଣ ଯାକ ତାଙ୍କୁ କହିଛନ୍ତି ଯେ ଆପଣ ସେଇ ମହାମାୟା ଯେଉଁ ଯୋଗନିଦ୍ରାର କଥା କହିଲେ, ତା ବିଷୟରେ ଆମକୁ କୁହନ୍ତୁ। ତେଣୁ ସେ ସମ୍ପୂର୍ଣ୍ଣ ଚଣ୍ଡୀ, ଯେଉଁ ସପ୍ତଶତୀ ଚଣ୍ଡୀ, ସେଇ ମହର୍ଷି ମେଧା ତାଙ୍କୁ ଦୁଇ ଜଣଙ୍କୁ ବୁଝେଇଛନ୍ତି ଏବଂ ମହାମାୟାଙ୍କର ବିଶେଷତ୍ୱ ଏବଂ ଯୋଗନିଦ୍ରାଙ୍କର ବିଶେଷତ୍ୱ, କାରଣ ସେତେବେଳେ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ରହିଥିଲେ ଏବଂ ଯୋଗନିଦ୍ରାରେ ଯେତେବେଳେ ରହିଥିଲେ, ତାଙ୍କର କାନରୁ ଯେଉଁ ମଳି ବାହାରିଥିଲା, ସେଥିରୁ ମଧୁକୈଟବ ନାମକ ଦୁଇଟି ରାକ୍ଷସ ଯେତେବେଳେ ହେଲା, ସେଇ ଦୁଇଟି ରାକ୍ଷସ ବିଷ୍ଣୁଙ୍କର କର୍ଣ୍ଣମଳ ଉଦ୍ଭୂତ ହେଇ ସେ ବିଷ୍ଣୁଙ୍କର ନାଭି କମଳରେ ଥିବା ବ୍ରହ୍ମାଙ୍କୁ ଯେତେବେଳେ ହତ୍ୟା କରିବା ପାଇଁ ଲାଗିଲେ, ସେତେବେଳେ ବ୍ରହ୍ମା ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ, ସେଇ ଦେବୀଙ୍କୁ ପ୍ରାର୍ଥନା କରିଥିଲେ। ସେଠୁ ସେତିକି ବେଳେ ବ୍ରହ୍ମା ଯୋଗନିଦ୍ରାଙ୍କୁ ପ୍ରାର୍ଥନା କଲେ, କାରଣ ଯୋଗନିଦ୍ରାରେ ପ୍ରଭୁ ଅହି ବା ଶେଷରାଜ ଉପରେ ଶୟନ କରିଥିଲେ। ତେଣୁ ଯୋଗ ନିଦ୍ରା ଯେତେବେଳେ ପ୍ରସନ୍ନ ହେଲେ, ଭଗବାନ ବିଷ୍ଣୁଙ୍କର ଜାଗ୍ରତ ଅବସ୍ଥା ହେଇଥିଲା ଏବଂ ସେଇ ସୁଷୁପ୍ତିରୁ ଜାଗ୍ରତ ଏବଂ ଜାଗ୍ରତ ପରେ ସେ ମଧୁକୈଟବଙ୍କୁ ନାଶ କରିଥିଲେ। ଏବଂ ମେଧା ଋଷି କହୁଛନ୍ତି, ଏ ସଂସାରରେ ଯାହା କିଛି ହେଉଛି ସେ ସେଇ ମହାମାୟାଙ୍କର ପ୍ରଭାବ, ତାଙ୍କର ବିନା ନିର୍ଦ୍ଦେଶରେ, ବିନା ଇଙ୍ଗିତରେ କିଛି ହେଇପାରେ ନାହିଁ।
ସେ ହେଉଛନ୍ତି ମହାମାୟା। ଏବଂ ଶାକମ୍ଭରୀ ତାଙ୍କୁ ଏଥିପାଇଁ କୁହାଯାଏ ଯେ ବର୍ତ୍ତମାନ ସେ ଶରତ କାଳର ପ୍ରତିଟି ଆପଣ ଯେଉଁ ଦେଖୁଛନ୍ତି ଶସ୍ୟ, ପୁଷ୍ପ, ଫଳ ସବୁଥିରେ ସେ ଅନ୍ତର୍ହିତ ହେଇକିରି ସେ କହିଥିଲେ ସେତେବେଳେ ଯେତେବେଳେ ଋଷିମାନେ ତାଙ୍କୁ ପ୍ରାର୍ଥନା କରିଥିଲେ, ସେ କହିଥିଲେ ଯେ ମୁଁ ଏ ସଂସାରର ଦାରିଦ୍ର୍ୟ ନାଶ କରିବା ପାଇଁ, ପୃଥିବୀକୁ ଶସ୍ୟ ଶ୍ୟାମଳା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଅବତୀର୍ଣ୍ଣ ହେବି। ମୁନିମାନଙ୍କର ବା ଯେତେବେଳେ ବାଧା ଆସିବ, ସେତେବେଳେ ମୁଁ ପ୍ରତି ପୁଷ୍ପ, ଫଳ, ଅନାବୃଷ୍ଟି ହଉ ବା ଦୁର୍ଭିକ୍ଷ ହଉ, ମୁଁ ସ୍ୱୟଂ ଶାକ ଭାବରେ ରହି ଆଉ ସମସ୍ତ ଧରଣୀକୁ ଶସ୍ୟ ଶ୍ୟାମଳା କରି ମୁଁ ଶାକମ୍ଭରୀ ଭାବରେ ଏ ଜଗତର କଲ୍ୟାଣ କରିବି।
ଆଜ୍ଞା, ଇଏ ତ ଥିଲା ପୌରାଣିକ ମହତ୍ଵ ଯେଭଳି ଆପଣ କହୁଛନ୍ତି ଡକ୍ଟର ଶତପଥୀ। ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବ୍ରହ୍ମପୁରରେ କିଭଳି ରହିଛି ଆଜି ପୂଜାର ମାହୋଲ ସେ ନେଇ ଜାଣିବା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସିଧାସଳଖ ପ୍ରକାଶଙ୍କ ସହିତ ଆଲୋଚନା କରିବା। ପ୍ରକାଶ, ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ହେଉଛି ପୂଜା ମଣ୍ଡପରେ ମହାସପ୍ତମୀ ପୂଜା। ଆଜି କ'ଣ ସବୁ ମାଙ୍କର ନୀତିକାନ୍ତି ରହିଛି ସକାଳୁ ସକାଳୁ?
ନିଶ୍ଚିତ ରୂପେ ଏଲିନା, ଆଦିଶକ୍ତି ଆଦିମାତା ଜଗତଜନନୀ ମା ଦୁର୍ଗାଙ୍କର ଏବେ ଚାଲିଛି ପବିତ୍ର ନବରାତ୍ର ପୂଜା। ଏଥିପାଇଁ ଆପଣଙ୍କୁ, ରାଧାଶ୍ୟାମକୁ ଆଉ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ରେଶମ ସହର ବ୍ରହ୍ମପୁର ପକ୍ଷରୁ ଆମେ ବି ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଏ ଯେଉଁ ପୂଜା ମଣ୍ଡପରେ ଆଜି ମାଙ୍କର ଚାଲିଛି ପବିତ୍ର ନବରାତ୍ର ପୂଜା, ଏଥିପାଇଁ ଆପଣଙ୍କୁ, ରାଧାଶ୍ୟାମକୁ ଆଉ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ରେଶମ ସହର ବ୍ରହ୍ମପୁର ପକ୍ଷରୁ ଆମେ ବି ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଏ ଯେଉଁ ପୂଜା ମଣ୍ଡପରେ ଆଜି ମାଙ୍କର ମହାସପ୍ତମୀ ପୂଜା ପାଳନ ହେଉଛି, ଆଉ ସେପଟେ ପରମ୍ପରା ପ୍ରକାରେ ବିଭିନ୍ନ ଶକ୍ତିପୀଠରେ ମାଙ୍କର ଆଜି ମହାଷ୍ଟମୀ ପୂଜା ଚାଲିଛି। ଆଉ ଏଥିପାଇଁ ରେଶମ ସହର ବ୍ରହ୍ମପୁର ଚଳଚଞ୍ଚଳ ହେଉଛି, କାରଣ ସବୁଠି ଧୂପ ଦୀପର ମହମ ବାସ୍ନା ଦେଖିବାକୁ ମିଳୁଛି ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏଥିପାଇଁ ଯେ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଅଧର୍ମ ଉପରେ ଧର୍ମର, ପାପ ଉପରେ ପୁଣ୍ୟର, ପାପ ଉପରେ ସତ୍ୟର ବିଜୟ କରିବା ପାଇଁ ମା ଧରାପୃଷ୍ଠକୁ ଓହ୍ଲାଇଛନ୍ତି। ତ ଆମ ସହିତ ଯୋଡ଼ି ହେଇଛନ୍ତି ଯେଉଁ ଆମେ ରହିଛୁ ଏବେ ବର୍ତ୍ତମାନ କମାପୁଲି ପୂଜା ମଣ୍ଡପରେ, ଯେଉଁଟାକି ଦୀର୍ଘ ବର୍ଷ ହେଲା ଏଠି ମାଙ୍କର ପୂଜା କରାହେଉଛି, ମାଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାହେଉଛି। ପୂଜା କମିଟିର ଯିଏ ଅଛନ୍ତି ସଭାପତି, ସିଏ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ତାଙ୍କୁ ପଚାରିବା କେମିତି ଚାଲିଛି ପୂଜା, କେମିତି ଚାଲିଛି, ବିଶେଷ କରି କେତେ ବର୍ଷ ହେଲା ଆପଣ ଏଠି ପୂଜା କରି ଆସୁଛନ୍ତି?
ଆମେ ଏଠି 55 ବର୍ଷ ହେଲା ପୂଜା କରିକି ଆସୁଛୁ। ପରମ୍ପରା ଅନୁଯାୟୀ ବି ପୂଜା ଚାଲିଛି। ତତ୍ ସହିତ ଅନ୍ନଯଜ୍ଞର ବନ୍ଦୋବସ୍ତ କରାଯାଇଛି। ସାଂସ୍କୃତିକ
ପ୍ରସାଦ ବିତରଣ କରାଯାଉଛି, ଅନ୍ନ ପ୍ରସାଦ ସମସ୍ତଙ୍କୁ ଭକ୍ତମାନଙ୍କୁ।
ହଁ, ସମସ୍ତ ଭକ୍ତଙ୍କୁ ଅନ୍ନ ପ୍ରସାଦର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏହିପରି ଆମର 55 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି।
ଯେ ପ୍ରତିଦିନ ସନ୍ଧ୍ୟାରେ ଆପଣଙ୍କର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଆୟୋଜିତ ହୋଇଥାଏ। ଚଳିତ ବର୍ଷ ହେଉଛି ନା ବାତ୍ୟା ପାଇଁ ତାହା ବନ୍ଦ କରିଦିଆଯାଇଥିଲା?
ନା, ବର୍ତ୍ତମାନ ମଧ୍ୟରୁ ଏ ବର୍ଷ ମଧ୍ୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। କ'ଣ କହିବେ ଆଜ୍ଞା?
ଆମର ଆଗରୁ ଆସିଥିଲା, ବାତ୍ୟା ପାଇଁ ଇଏ ଆସିଥିଲା, ତେଣୁକରି ଆମେ ତୋରଣ ଟିକେ ସାନ କରିଦେଇଛୁ। ଆଉ ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ଧ ଭଜନ ସବୁ ଚାଲିଛି, ଅନ୍ନ ଭୋଜନ ବି ଚାଲିଛି। ଲୋକ ଆସିକିରି ପ୍ରସାଦ ସେବନ କରୁଛନ୍ତି। 2 ଦିନ ହେଲା, ଷଷ୍ଠମୀ ସପ୍ତମୀ 2 ଦିନ ହେଲା, କାଲି ବି ହେବ ଅଷ୍ଟମୀରେ।
ନିଶ୍ଚିତ ରୂପେ ଏଲିନା, ଶୁଣୁଥିଲେ ଯେ ବର୍ତ୍ତମାନ କେମିତି ବିଭିନ୍ନ ପୂଜା ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ସେମାନେ ଆସୁଛନ୍ତି ମାଆଙ୍କ ନିକଟରେ ପୂଜା କରିବା ପାଇଁ, ବିଶେଷ କରି ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଆଙ୍କର ଆଶୀର୍ବାଦ ଲଭିବା ପାଇଁ। ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ। ସକାଳୁ ସକାଳୁ ଯେତେବେଳେ ଆସୁଛନ୍ତି ପୂଜା ମଣ୍ଡପକୁ, ମାଆଙ୍କର ଦର୍ଶନ କରୁଛନ୍ତି, କେଉଁ ପ୍ରକାର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉଛି ମନ ଭିତରେ?
ଆଜି ସପ୍ତମୀ ତ, ତେଣୁ ମାଆଙ୍କୁ ପ୍ରଥମେ ଦର୍ଶନ କରିବାକୁ ମୁଁ ଆସିଲି, ଆଉ ସେଥିପାଇଁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବାକୁ ଆସିଛି। ଆଉ
ଦର୍ଶନ କରିକି ଗଲେ, କ'ଣ କହିବେ? ସକାଳୁ ସକାଳୁ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଆଜ୍ଞା। ବର୍ଷକୁ ଥରେ ତ ଏ ପୂଜାଟା ହେଉଛି, ଆଉ ସମସ୍ତେ ଅନେକ ରହିଥାନ୍ତି ଦଶହରା କେବେ ଆସିବ ବୋଲିକରି।
କେତେବେଳେ ଆସିବେ ମା, କେବେ ଆସିବେ ଧରାପୃଷ୍ଠକୁ, ମା କେବେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦେବେ, ଏହା ହିଁ ସମସ୍ତଙ୍କର କାମନା ଥାଏ, ଏହା ହିଁ ସମସ୍ତଙ୍କର ଅପେକ୍ଷା ଥାଏ।
ଠାକୁରଙ୍କୁ ବହୁତ ବହୁତ ଆଶୀର୍ବାଦ, ତାଙ୍କୁ ଆଶୀର୍ବାଦ ପାଉଛି, କେମିତି ସମସ୍ତଙ୍କର ଭଲ ରଖନ୍ତୁ,
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ କାମନା କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆଉ ଏହା ସହିତ ବିଶେଷ କରି ଆମେ ଦେଖିବାକୁ ପାଉଛୁ, ଯେହେତୁ ବର୍ତ୍ତମାନ ଆଗକୁ ଆସୁଛି ଦଶହରା, ଅର୍ଥାତ୍ ଗୋଟେ ପରମ୍ପରା ରହିଛି, ଦଶହରା ଅବସରରେ ଘରେ ଘରେ ମାଆଙ୍କର ପୂଜା କରାଯାଇଥାଏ। ଆଉ ଏହା ସହିତ ଗୋଟେ ଚାରିଆଡ଼େ ଗୋଟେ ଉତ୍ସବ ମୁଖର ପରିବେଶ ଗୋଟେ ସୃଷ୍ଟି ହୋଇଥାଏ। ଅନ୍ୟ ଗୋଟେ ଯଦି ଆମେ କହିବା ଏଲିନା, ଆମର ମଧ୍ୟ ଗୋଟେ ପରମ୍ପରା ଅଛି ଯେ ଦଶହରା ଅବସରରେ ସମସ୍ତେ ନୂଆ ପୋଷାକ ପରିଧାନ କରିଥାଏ। ଏଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଆମେ ଦେଖୁଛୁ ବିଭିନ୍ନ ବଜାରରେ ମଧ୍ୟ ଭିଡ଼ ଜମୁଛି ଲୋକଙ୍କର। ସମସ୍ତେ ଲାଗି ପଡ଼ୁଛନ୍ତି ନିଜ ନିଜ ମନପସନ୍ଦର ପୋଷାକ କିଣିବା ପାଇଁ ଆଉ ଏହା ସହିତ ମାଆଙ୍କର ଦର୍ଶନ କରିବା ପାଇଁ। ସକାଳୁ ବିଭିନ୍ନ ପୂଜା ମଣ୍ଡପ ଆପଣ କମାପୁଲି ପୂଜା ମଣ୍ଡପ କୁହନ୍ତୁ କି
ନିହାତି ଭାବେ ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଚାରିଆଡ଼େ ଉତ୍ସବର ମାହୋଲ ଏବଂ ମାଙ୍କର ଆଗମନ ନେଇ ପୁରା ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇଉଠିଛି ଏବଂ ସକାଳୁ ସକାଳୁ ଭକ୍ତମାନେ ଆସୁଛନ୍ତି। ଆଜି ହେଉଛି ମଣ୍ଡପରେ ମହାସପ୍ତମୀ ପୂଜା। ସକାଳୁ ସକାଳୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ଶତପଥୀ, ଆମେ ପୌରାଣିକ ମହତ୍ତ୍ୱ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ଯେଉଁଭଳି ଗୋଟିଏ ଦିନର ଯେଉଁ ପାର୍ଥକ୍ୟ ରହିଛି, ଯେମିତି ଆମେ ଆରମ୍ଭରୁ କହୁଥିଲେ, ଆଜି ହେଉଛି ମଣ୍ଡପରେ ମହାସପ୍ତମୀ ପୂଜା ଏବଂ ପୀଠରେ ମହାଅଷ୍ଟମୀ ପୂଜା, ଏ ଗୋଟିଏ ଦିନର ପାର୍ଥକ୍ୟ କେଉଁଥିପାଇଁ ଥାଏ?
ହଁ, ଇଏ ଯେଉଁ ପାର୍ଥକ୍ୟ ରହିଛି, ଇଏ ଯେଉଁ ଜଗତ ଜନନୀଙ୍କର ଯେଉଁ ଧରାବତରଣ, ଏଠି ଆମେ ପୀଠରେ ଯେଉଁ ପୂଜା କରାଯାଇଥାଏ ସେ ବିଭିନ୍ନ ଇଏ ପ୍ରକାରରେ କରାଯାଇଥାଏ। ଟିକେ ସାମାନ୍ୟ ଏଥିରେ କୌଣସି ବ୍ୟତିକ୍ରମ ନୁହେଁ। ମାଙ୍କର ଯେଉଁ ନବରାତ୍ରି ପୂଜା, ସେ ନବରାତ୍ରି ପୂଜାରେ ଆମେ ବିଭିନ୍ନ ପ୍ରକାରରେ ଆମେ ତାଙ୍କୁ ଆରାଧନା କରିଥାଉ। 9 ପ୍ରକାରରେ ସେ ତାଙ୍କୁ ଆମେ ପୀଠରେ, ବିଶେଷ କରି ସେ ନବରାତ୍ରିଟା ପୀଠରେ ହେଇଥାଏ ଏବଂ ସେଇ 9 ଯେଉଁ ସ୍ୱରୂପରେ, 9ଟି ସ୍ୱରୂପରେ ଜଗତଜନନୀ ମା ଦୁର୍ଗା ଦୁର୍ଗାଙ୍କର ଧରାବତରଣ ହେଇଥାଏ। ସେ ସେଠି ତ ଥାଆନ୍ତି, ସବୁବେଳେ ପୂଜା ପାଉଥାନ୍ତି। ସେମାନେ ହେଲେ ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ପୀଠରେ ଆମେ ନବଦୁର୍ଗାଙ୍କୁ ଆରାଧନା କରିଥାଉ ଏବଂ ନବଦୁର୍ଗାଙ୍କୁ ଆରାଧନା କରିକିରି ଯେଉଁ ଆମର ସନ୍ଧି ପୂଜା ହେଇଥାଏ ନବମୀ ଏବଂ ଦଶହରା, ସେତେବେଳେ ଆମେ ତାଙ୍କର ସେଇ ପୂଜାକୁ ଇଏ କରିଥାଉ। କିନ୍ତୁ ମଣ୍ଡପରେ ଆମେ କ'ଣ କରିଥାଉ? ଦଶହରା 3 ଦିନ ଭାବରେ ଆମେ ପୂଜା କରିଥାଉ। ଗୋଟେ ହେଉଛି ମହା ଯେ ଆମର ଯେଉଁ ମହାକାଳୀ, ମହାଲକ୍ଷ୍ମୀ, ମହାଦୁର୍ଗା ଏବଂ ଇଏ ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ ଭାବରେ ତାଙ୍କୁ ଆରାଧନା କରିଥାଉ। ତେଣୁ ଆମେ ସେହି 3 ଦିନକୁ ରଖି ଯେତେବେଳେ ଆମର ଗୋଟେ ପଡ଼ିଥାଏ ଦଶହରାର ଦିନ, ଯେଭଳି ଭାବରେ ତୃତୀୟ ଦିନ ହେଇପାରିବ, ଆଉ ସେଇଭଳି ଭାବରେ ଆମେ ତାକୁ ଗୋଟେ ବ୍ୟବସ୍ଥା କରିଥାଉ। କେତେବେଳେ ଏଇ ବର୍ଷ ମଧ୍ୟ ଯେଉଁ ଦଶହରା ଦଶମୀ ଏକାଦଶୀ ଟିକେ ଇଏ ଭାବରେ ପଡ଼ୁଛି, ତାକୁ କେତେକ ସୂର୍ଯ୍ୟୋଦୟକୁ ନେଇକରି କହିଥାନ୍ତି, କେତେ ଜଣ ସୂର୍ଯ୍ୟାସ୍ତକୁ ନେଇ କରିଥାନ୍ତି। ତେଣୁ ଧରାଯାଇଛି ଏ ଯେଉଁ ଡିଫରେନ୍ସ ପ୍ରାୟ ପ୍ରତିବର୍ଷ ଇଏ କରାଯାଏ। ତେଣୁ ଇଏ ନବଦୁର୍ଗାଙ୍କର ଆରାଧନା ପୀଠରେ ସବୁ ଷୋଡ଼ଶ ମଧ୍ୟ 16 ଦିନ ଧରିକିରି ମଧ୍ୟ ବି ପୂଜା ହେଇଥାଏ ଅନେକ, ଯେମିତି ଭାବରେ ରହିଛି ଆପଣଙ୍କର ଦକ୍ଷିଣକାଳୀ ପୀଠ ବା ଅନ୍ୟାନ୍ୟ ପୀଠରେ। ତେଣୁ ପୀଠରେ ଇଏ ସବୁବେଳେ ତାଙ୍କର ଚାଲିଥାଏ ଗୋଟେ ଇଏ କରିକିରି। ଏବଂ ଆକୁ ଯେଉଁ ଆମେ କରିଥାଉ ମଣ୍ଡପରେ, ସେ ମଣ୍ଡପର ପୂଜା ଯେମିତି ଲୋକମାନଙ୍କ ପାଇଁ, ବିଶେଷ କରି ଆମେ ଯେଉଁ ନବରାତ୍ରିର ଯେତେ ନିୟମ ଆମେ ପୀଠ ମଣ୍ଡପରେ କରିନଥାଉ। ଆମେ ଖାଲି ତାଙ୍କୁ 3 ଦିନ ଧରିକିରି ଆମେ ଯେଉଁ ପୂଜା କରିଥାଉ, ସେ 3 ଦିନ ହେଉଛନ୍ତି ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀ, ଏଇଭଳି ଭାବରେ ତାଙ୍କୁ ପୂଜା କରିଥାଉ। ତେଣୁ 3 ଦିନ ଯେମିତି ଦଶହରା 3 ଦିନ ପରେ ଯେମିତି ପଡ଼ିଯିବ, ସେଇ କଥାକୁ ଆମେ ନେଇକରି କରିଥାଉ। ସେଥିରେ କୌଣସି ଦେବୀଙ୍କର ଆମେ ଯେଉଁ କରିଥାଉ 3 ଦିନ ଭିତରେ ତାକୁ ଷୋଡ଼ଶ ଉପଚାର ପୂଜା କରିଦେଇଥାଉ। ନବରାତ୍ରିର କଥା ଯେମିତି ଆପଣ କହିଲେ ଯେ ଏ ନବରାତ୍ରି ଅବସରରେ ଏଇ ମଣ୍ଡପରେ ପୂଜା କରାଯାଉଛି, କିନ୍ତୁ ପୀଠରେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ବିଧିବିଧାନ ଅନୁସାରେ ଏବଂ ପ୍ରତିଦିନ ତ ତାଙ୍କର ହେଇଥାଏ। ଆଉ ଏଠି ଗୋଟେ ତାଙ୍କୁ ଆଉ ଥରେ ଲୋକମାନଙ୍କ ମନରେ ଟିକେ ଧର୍ମଧାରଣା, ଆଧ୍ୟାତ୍ମିକ ଭାବନା ଆଉ ଦେବୀଙ୍କର ଅନୁକମ୍ପା, ଦେବୀଙ୍କର ଅନୁଗ୍ରହ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚେଇ ଦେବା ପାଇଁ ଏ ଗୋଟେ ମାହୋଲ ଆମେ ସୃଷ୍ଟି କରିଥାଉ। ତେଣୁ ଏ ବ୍ୟତିକ୍ରମରେ କୌଣସି ସେଭଳି କିଛି ଇଏ ନଥାଏ।
ଆଜ୍ଞା, ଠିକ ଅଛି ରାଧା, ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଜଣେ କଲର
ଯୋଡ଼ି ହେଇଗଲେଣି ଆମ ସହିତ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ଉପେନ୍ଦ୍ର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ପ୍ରଫେସର ହରକୃଷ୍ଣ ଶତପଥୀଙ୍କୁ ନମସ୍କାର।
ଆଜ୍ଞା।
ମୁଁ ପୂର୍ବ ଉତ୍ତର ସମ୍ବନ୍ଧିତ ପ୍ରଶ୍ନଟିଏ ପଚାରିବି ଯେ ନବରାତ୍ର ପୂଜା ଆଉ ଦେବୀ ଦୁର୍ଗାଙ୍କର ଦଶହରା ପୂଜା ସାର୍ ତ ବୁଝେଇକିରି କହୁଥିଲେ। ତେବେ ମୋର ପ୍ରଶ୍ନ ହେଉଛି ଯେ ଆମେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ କରିଥାଉ ପୂଜା ଦଶହରା ଦୁର୍ଗାଙ୍କର। ଏ ଯୋଉ ନବରାତ୍ର ପୂଜା ଯାହା ସାର୍ ବୁଝେଇକି କହିଲେ, ଏହା କୌଣସି ପୁରାଣ ସମ୍ବଳିତ ତଥ୍ୟ ତାଙ୍କ ପାଖରେ ଅଛି କି? ଯଦି ଅଛି ଟିକେ କହିବେ, କଣ ପାଇଁ କୋଉ ରିଲେଟେଡରେ ନବଗ୍ରହ ନବଦିନ ବ୍ୟାପୀ ପୂଜା କରାଯାଏ?
ଆଜ୍ଞା।
ହଁ, ମୁଁ ତ ସେ ବିଷୟରେ କହିଲି, ଯେଉଁ ମାର୍କଣ୍ଡେୟ ପୁରାଣରେ ଯେଉଁ 9 ଦିନ ହେଉଛି, ଦୁର୍ଗାଙ୍କର 9ଟି ସ୍ୱରୂପକୁ ଆମେ ଆରାଧନା କରିଥାଉ। ଏବଂ ପ୍ରଥମಂ ଶୈଳପୁତ୍ରୀ, ପ୍ରଥମ ଦିନ ଯେଉଁଦିନ ଆମେ ନବରାତ୍ରି ଆମେ ଆରମ୍ଭ କରିଥାଉ, ଯେଉଁ ପୂର୍ଣ୍ଣିମା ପରେ ପ୍ରତିପଦ ଠାରୁ, ସେଦିନ ଶୈଳପୁତ୍ରୀ, ଦ୍ୱିତୀୟରେ ଦୁର୍ଗା ଦେବୀ ବ୍ରହ୍ମଚାରିଣୀ ଭାବରେ ଏବଂ ତୃତୀୟରେ ଚନ୍ଦ୍ରଘଣ୍ଟା ଏବଂ କୁଷ୍ମାଣ୍ଡା ବୋଲିକିରି ଦେବୀଙ୍କର ନାମ ଅଛି। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍। ଆଉ ତାପରେ ଆମେ ଯେଉଁ କରିଛୁ ଯେ ଏଇଭଳି ଭାବରେ ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠମ କାତ୍ୟାୟିନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ସିଦ୍ଧିଦାତ୍ରୀ ହେଉଛନ୍ତି ଶେଷ ଯିଏ, ଯାହାଙ୍କୁ ଆରାଧନା କରିକିରି ଆମେ ସିଦ୍ଧି ଲାଭ କରିଥାଉ। ଏବଂ ଦୁର୍ଗାଙ୍କର ଏଇ ପ୍ରତ୍ୟେକ ସ୍ୱରୂପର ଗୋଟେ ଗୋଟେ ନୂଆ ନୂଆ ଫଳ ରହିଛି ଏବଂ ଆମେ ପ୍ରତ୍ୟେକ ଦିନ ତାଙ୍କୁ କେଉଁ କେଉଁ ରଙ୍ଗର ମଧ୍ୟ ପୁଷ୍ପ ଦେବାର କଥା, ରଙ୍ଗର ବସ୍ତ୍ର ଦେବାର କଥା, ତା ମଧ୍ୟ ଆମର ବର୍ଣ୍ଣନା କରାଯାଇଛି। ଅବଶ୍ୟ ସେଇଟା ମାର୍କଣ୍ଡେୟ ପୁରାଣରେ ନାହିଁ, କିନ୍ତୁ ଆଜିକାଲି ସବୁ ଚାଲୁଛି, ଯେଉଁମାନେ ପ୍ରକୃତ ଭାବରେ ଉପଚାର ଭାବରେ କରିଥାନ୍ତି। ପ୍ରଥମ ଦିନ ଆପଣ ହଳଦୀ ରଙ୍ଗର ଫୁଲ, ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରିବେ। ଦ୍ୱିତୀୟ ହେଉଛି ସବୁଜ, ଇଏ ଗ୍ରୀନ୍, ଯେଉଁଟାକୁ ଆପଣଙ୍କର ଦେଖୁଛନ୍ତି, କାରଣ ବ୍ରହ୍ମଚାରିଣୀ ସେ ଶାକମ୍ଭରୀ ଭାବରେ ସେ ଆସୁଛନ୍ତି। ଏବଂ ତୃତୀୟ ଦିନ ଆପଣଙ୍କର ପିଙ୍କ କଲର୍ ଅଛି, ଧଳା କଲର୍ ଅଛି। ଏଇଭଳି ଭାବରେ 9 ଦିନ 9 ପ୍ରକାରର ସ୍ୱତନ୍ତ୍ର ଭାବରେ ଆମେ ତାଙ୍କୁ ପୂଜା କରି ଯେତେବେଳେ ଦଶହରା ଏବଂ ମହାନବମୀର ସନ୍ଧିକ୍ଷଣ ଅବସ୍ଥା ଆସିଯାଏ, ଆମେ ସେଦିନ ସେଇ ସମାପନ କରିଥାଉ। ଏବଂ ସେଇ ସମୟରେ ସେ ଯେଉଁ ଆମେ ମହାଦେବୀଙ୍କୁ, ଜଗତଜନନୀ ମହାମାୟା ଯୋଗନିଦ୍ରାଙ୍କୁ ଆମେ ଆରାଧନା କରୁ, ସେ ହେଉଛି ଆମକୁ ସିଦ୍ଧିଦାତ୍ରୀ, ସମସ୍ତ ସିଦ୍ଧି, ଯାହା ବିଦ୍ୟା ବୁଦ୍ଧି ସିଦ୍ଧି ସବୁ ସିଦ୍ଧିଦାତ୍ରୀ। ତେଣୁ ପ୍ରଥମରୁ ଆମେ ତାଙ୍କୁ ଶୈଳପୁତ୍ରୀ, ଶୈଳପୁତ୍ରୀ ମାନେ ଯେ ଆମେ ଯେଉଁ ସେ ପ୍ରକୃତିର ଯେଉଁ ଆପଣଙ୍କୁ ମୁଁ କହୁଥିଲି ଶାକମ୍ଭରୀର କଥା, ଯେ ଆମର ସେ ହେଉଛନ୍ତି ଆଦିଶକ୍ତି, ସେ ପ୍ରତ୍ୟେକ ବସ୍ତୁରେ ରହିଛନ୍ତି, ସେ ସଜୀବ ହୁଅନ୍ତୁ ବା ନିର୍ଜୀବ ହୁଅନ୍ତୁ। ତେଣୁ ଏ ସମଗ୍ର ଚରାଚର ବିଶ୍ୱର ପ୍ରତିଟି ବସ୍ତୁ ଦୁର୍ଗା ଦେବୀଙ୍କର ସେଇ ଶକ୍ତି ତତ୍ତ୍ୱରେ ଆଚ୍ଛାଦିତ। ଯେଭଳି ଭାବରେ ଉପନିଷଦରେ କୁହାଯାଇଛି, ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚ ଜଗତ୍ୟାମ ଜଗତ। ଏବଂ ଆମର ଯେଉଁ 3 ଦିନର କଥା କହୁଥିଲେ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଦଶହରା, ଷଷ୍ଠୀ ଦିନ ମଧ୍ୟ ଚକ୍ଷୁଦାନ କରାଯାଇଥାଏ ଏବଂ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ଭାବରେ ଆମେ ତାଙ୍କୁ ଆରାଧନା କରିଥାଉ। ଶଙ୍କରାଚାର୍ଯ୍ୟଙ୍କର କଥା ଆପଣ ଦେଖୁଛନ୍ତି, ଯେଉଁ ଦୁର୍ଗାଙ୍କର ଗୋଟିଏ ପ୍ରସିଦ୍ଧ ନାମ ହେଉଛି ମହାମାୟା। କାରଣ ମହାମାୟା ଶଙ୍କରାଚାର୍ଯ୍ୟ ଯେତେବେଳେ ଏ ଦୁର୍ଗାଙ୍କୁ ଦେଖୁଛନ୍ତି, ସିଏ ତାର ଉପରକୁ ଯାଉଛନ୍ତି। ସେ କହୁଛନ୍ତି, ମୋ ଦୃଷ୍ଟିରେ ଇଏ କେବଳ ମହାଲକ୍ଷ୍ମୀ ନୁହନ୍ତି, ମୋ ଦୃଷ୍ଟିରେ କେବଳ ମହାସରସ୍ୱତୀ ନୁହନ୍ତି, ମୋ ଦୃଷ୍ଟିରେ ଇଏ କେବଳ ମହାକାଳୀ ନୁହନ୍ତି, ସେ ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀଙ୍କ ଠାରୁ ଉର୍ଦ୍ଧ୍ୱରେ ମହାମାୟା। ସିଏ ହେଉଛନ୍ତି ତୁରିୟା କାପି ତ୍ୱಂ ଦୁରଧିଗମ ନିଃସୀମ ମହିମା ମହାମାୟା ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିଷୀ। ସେଇ ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମ ବ୍ରହ୍ମଙ୍କର ସେ ଅଘଟନ ଘଟନ ପଟିୟସୀ ମହାମାୟା, ଯିଏକି ଏ ସମଗ୍ରକୁ ଶକ୍ତିମାନ କରୁଛି, ସିଏ ହେଉଛନ୍ତି ସେଇ ମହାମାୟା।
ନିହାତି ଭାବେ ଡକ୍ଟର ଶତପଥୀ, ଯେଭଳି ଆପଣ କହୁଛନ୍ତି ନବରାତ୍ରି ଯେଉଁ ପୂଜା ଆମେ କରୁଛେ ତାର ମହତ୍ଵ କ'ଣ ଆପଣ ବତାଉଥିଲେ। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାଙ୍କର କ'ଣ ପ୍ରଶ୍ନ ରହିଛି ଜାଣିନେବା। ସୁନ୍ଦରଗଡ଼ରୁ ଅଛନ୍ତି ଅବନୀକାନ୍ତ। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ଏବଂ କୁହନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ରହିଛି ବା କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କୁହନ୍ତୁ।
ଏ ଶତପଥୀ ସାର୍କୁ ବି ନମସ୍କାର କରୁଛି।
କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ, ମୋର ପଚରାବାର ଥିଲା ଯେ ମାନେ ଆମର ସେ ମହାଷ୍ଟମୀ ପୂଜାଟା, ମହାଷ୍ଟମୀ ପୂଜାଟା କେତେବେଳୁ ଷ୍ଟାର୍ଟ ହଉଛି ଆଉ କେତେବେଳେ ସାର୍ ସରିବ?
ଆଜ୍ଞା ଡକ୍ଟର ଶତପଥୀ, ଯେଉଁ ମହାଷ୍ଟମୀ ପୂଜା କଥା ପଚାରୁଛନ୍ତି, ମୁଁ ବି ଗୋଟେ ପ୍ରଶ୍ନ ସେଥିରେ ଯୋଡ଼ିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁମାନେ ମହାଷ୍ଟମୀ ବ୍ରତ ରଖନ୍ତି ବା ଉପବାସ ରଖନ୍ତି, କିଛି ଲୋକ ଆଜି ରଖୁଛନ୍ତି, କିଛି ଲୋକ କାଲି ରଖୁଛନ୍ତି, କାରଣ ପୀଠରେ ଗୋଟିଏ ଦିନ ମହାଷ୍ଟମୀ ଏବଂ ଅନ୍ୟ ଦିନେ ମଣ୍ଡପରେ ମହାଷ୍ଟମୀ। ପ୍ରକୃତରେ କୋଉ ଦିନ କରିବା କଥା ମହାଷ୍ଟମୀ ପୂଜା?
ନାଇଁ, ମହାଷ୍ଟମୀ ଆମେ ସାଧାରଣତଃ କାଲି କରିଲେ ମଧ୍ୟ କିଛି ଅସୁବିଧା ନାହିଁ।
ଯୋଉ ବ୍ରତ ଯୋଉ ବ୍ରତ ଯୋଉମାନେ ରଖନ୍ତି।
ଆଚ୍ଛା, କାଲିଠାରୁ ସେଇ ଯୋଉ ଉପବାସ ଇଏ କରିକିରି ସେଦିନକୁ ଆମେ ପୂଜା କରିପାରିବା। ଏବଂ ସବୁ ତ ସକାଳୁ ଆମର ଯୋଉ କଳସ ବସିବାର କଥା, ଯାହା ଆମର ପରମ୍ପରା ରହିଛି, ଆଉ ସେଠି ଦୁର୍ଗାଙ୍କର ଯେଉଁ ଆବାହନ କରିବାର କଥା, ଉପବାସ କରିବାର କଥା, ଆମେ କାଲି କରିଲେ ହବ। ଆଜି ଯେଭଳି ଭାବରେ ମହାସପ୍ତମୀ ଏବଂ ଅଷ୍ଟମୀ ମଧ୍ୟ ପୀଠରେ ହେଉଛି, ତେଣୁ କାଲି ସ୍ୱତନ୍ତ୍ର ଭାବରେ ପ୍ରାୟ ବହୁତ ଲୋକଙ୍କର, କାରଣ ଏଇ ଯେଉଁ ବର୍ତ୍ତମାନ ମାହୋଲ ସୃଷ୍ଟି ହେଇଛି ମୃଣ୍ମୟୀ ମୂର୍ତ୍ତିଙ୍କର, ସେଇଟା ଲୋକଙ୍କୁ ଅନେକ ପରିମାଣରେ ଆକୃଷ୍ଟ କରୁଛି। ସିଏ ଗୋଟେ ନବୀନ ଉତ୍ସାହ ଏବଂ ଉନ୍ମାଦନା ପ୍ରତ୍ୟେକଙ୍କର ମନରେ ଗୋଟେ ସୃଷ୍ଟି କରିଛି। ତେଣୁ ଆଜି ଯେଉଁମାନେ କରୁଛନ୍ତି ପୀଠରେ ଯେଉଁମାନେ, ଆଉ ୟାକୁ ମଧ୍ୟ ଆମେ ଦୁଇ ପ୍ରକାରର କହିପାରିବା, ଗୋଟେ ତନ୍ତ୍ର ପରମ୍ପରା, ଗୋଟେ ଭକ୍ତିର ପରମ୍ପରା। ଆପଣଙ୍କର ଦେଖନ୍ତୁ, ପୀଠରେ ଆମେ ସାଧାରଣତଃ ତନ୍ତ୍ର ପରମ୍ପରାରେ ଗୋଟେ କରିଥାଉ ଏବଂ ମୃଣ୍ମୟୀ ମୂର୍ତ୍ତିଙ୍କର ଯେତେବେଳେ ଆବାହନ ହେଇଥାଏ, ସେଇଟା ଆମେ ଗୋଟେ ଭକ୍ତିର ପରମ୍ପରାରେ କରିଥାଉ।
ପୂଜା କରିଥାଉ, ଆଜ୍ଞା।
ସେଠି ଆପଣଙ୍କର ଏତେ ତାନ୍ତ୍ରିକ ପରମ୍ପରା ପାଇଁ ଯେଉଁ ଉପଚାର ସେ ପୀଠରେ ଯେମିତି ଭାବରେ ଉପଲବ୍ଧ, ସେଠି ଗୋଟେ ଧାରାବାହିକ ଭାବରେ ଚାଲିଥାଏ, ସେଇଟା ହଉନି। ତେଣୁ ଆପଣ ସକାଳୁ ଯେଭଳି ଭାବରେ ପୂଜା କରିବାର କଥା, ମହାଷ୍ଟମୀ ପ୍ରତିଦିନ ରହୁଛି, ଆଜିକି ସନ୍ଧ୍ୟାବେଳଠୁ ମଧ୍ୟ ଆରମ୍ଭ ହେଇଯାଉଛି, ତେଣୁ କାଲି ହେଉଛି, ସେଥିରେ କିଛି କଥା ନାହିଁ। ଆଉ ଦୁଇ ପରମ୍ପରା ଭିତରୁ ବର୍ତ୍ତମାନ ଯାହା ଦେଖାଯାଉଛି, ଲୋକଙ୍କ ଭିତରେ ଭକ୍ତି ପରମ୍ପରାଟା ବେଶୀ ଲୋକପ୍ରିୟ ହେଇକିରି ଯାଉଛି। ତେଣୁ ଆପଣ ଯାହା କହିଲେ ଯେ ଆପଣଙ୍କର ଭକ୍ତିର ଉପରେ ନିର୍ଭର କରୁଛି, ମାଙ୍କର ତ ଆରାଧନା ପ୍ରତି କ୍ଷଣରେ, ପ୍ରତିଦିନରେ, ପ୍ରତି ସମୟରେ ଆମେ କରିବାର କଥା ଏବଂ ସିଏ ତ ସବୁବେଳେ ଆମ ପାଖରେ ରହିଛନ୍ତି। ଆଉ ଯାହା ଆପଣ କହିଲେ ତାଙ୍କର ପ୍ରଭାବ, ତାଙ୍କର ପୂଜାର ଦିବସ ଗୋଟିଏ, ସେ ଶଙ୍କରାଚାର୍ଯ୍ୟ ଯେମିତି କହିଲେ, ଯିଏ ମହାମାୟା ରୂପରେ, ଏ ପରମବ୍ରହ୍ମ ମହିଷୀ ରୂପରେ ଏ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ତାକୁ ଆପଣ ସମୟର ଗୋଟେ ଗଣ୍ଡି ଭିତରେ ଆବଦ୍ଧ କରିପାରିବେନି, ଏତିକି ସମୟରେ ମହାମାୟା ଆସିଛନ୍ତି। କିନ୍ତୁ ଏଇ ଯେଉଁ ଶାକମ୍ଭରୀ ଭାବରେ ସେ ଆସିଛନ୍ତି, ଆଜି ଦୁର୍ଗା ଭାବରେ ଆଜି ଧରାବତରଣ ହେଇଛି, ତାର ତାତ୍ପର୍ଯ୍ୟ ହେଉଛି ଆପଣ ବିଶ୍ୱର ପ୍ରତିଟି ବସ୍ତୁରେ ଶାକମ ମାନେ କହିଲେ ଶସ୍ୟ, ପୁଷ୍ପ, ଫଳ, ଜଳ, ଏ ମଣିଷର ପରିବେଶକୁ ଯିଏ ରୁଦ୍ଧିମନ୍ତ କରିଛି, ମଣିଷର ଶରୀରରେ ମଧ୍ୟ ରହିଛି ସେଇ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ତେଣୁ ଆଜି ମଧ୍ୟ ସେଇ ଦୁର୍ଗା ଦେବୀ ସେଇ କ୍ଷିତିରେ ଅର୍ଥାତ୍ ଧରିତ୍ରୀରେ, ଅପ୍ ମାନେ ଜଳରେ, ସେ ଜଳମୟୀ ମୂର୍ତ୍ତି ଆଜି ହେଇଛନ୍ତି। ସେ ଆଜି ବସୁନ୍ଧରା ରୂପୀ ସର୍ବଂସହା ମୂର୍ତ୍ତି ମଧ୍ୟ ଆଜି ହେଇଛନ୍ତି। ସେ ଆଜି ଆକାଶମୟୀ ମୂର୍ତ୍ତି ହେଇଛନ୍ତି, ସେ ଆଜି ବାୟୁମୟୀ ମୂର୍ତ୍ତି ହେଇଛନ୍ତି, ସେ ଆଜି ଅଗ୍ନିମୟୀ ମୂର୍ତ୍ତି ହେଇଛନ୍ତି। ତେଣୁ ପ୍ରତିଟି ସମୟରେ ତାଙ୍କୁ ଆରାଧନା କରାଯିବ। ଯେହେତୁ ବର୍ତ୍ତମାନ ମୃଣ୍ମୟୀ ମୂର୍ତ୍ତିର ଆମେ ଆରାଧନା କରୁଛୁ ଏବଂ ମୃଣ୍ମୟୀ ମୂର୍ତ୍ତିରେ ଗୋଟେ ଭକ୍ତିର ଭାବଧାରା ଅନୁସାରେ ଆଜି ପର୍ଯ୍ୟବସିତ, ତେଣୁ ଯେଭଳି ଭାବରେ ଆଜି ଆମର ମଣ୍ଡପରେ ହେଉଛି ସେଇଭଳି ଭାବରେ ଆମେ କରିଲା ଆମକୁ ବେଶୀ ଭଲ ହେବ ବୋଲିକିରି ମୁଁ ଭାବୁଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଢେର ସାରା ଉତ୍ତର ମଧ୍ୟ ମିଳିଥିବ ଆଜିର ରୀତିନୀତି ସମ୍ପର୍କରେ ଜାଣିବା ଏବଂ ମଣ୍ଡପରେ କ'ଣ ହେଉଛି ଏବଂ ପୀଠ ଶକ୍ତି ପୀଠମାନଙ୍କରେ କିଭଳି ଭାବେ ରୀତିନୀତି ଅନୁସାରେ ପୂଜା ଚାଲିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସି ଆଲୋଚନା କରି ଦର୍ଶକଙ୍କ ସହିତ କଥା ହୋଇଥିବାରୁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ରାଧାଶ୍ୟାମ, ଆମ କଳିଙ୍ଗ ସୁପ୍ରଭାତ ଟିମ୍ ତରଫରୁ ସମସ୍ତଙ୍କୁ ଆମେ ଶାରଦୀୟ ଅଭିନନ୍ଦନ ଜଣାଇବାକୁ ଚାହିଁବା ଦୁର୍ଗା ପୂଜାର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।